ଜିଲ୍ଲା ବିକାଶ କରିବେ ମନ୍ତ୍ରୀ ବିଧାୟକ, ରାଜ୍ୟ ବିକାଶର ନକ୍ସା ଆଙ୍କିବ କିଏ? ବହୁଦିନ ଧରି ଫାଙ୍କା ପଡ଼ିବା ପରେ ଜିଲ୍ଲା ଯୋଜନା କମିଟିର ମୁଖିଆ ପଦ ବାଣ୍ଟିଛନ୍ତି ସରକାର। ବିଧାୟକ ଓ ମନ୍ତ୍ରୀଙ୍କୁ ମିଳିଛି ଜିଲ୍ଲା ବିକାଶର ଦାୟିତ୍ୱ। ଜିଲ୍ଲାରେ କେଉଁ କ୍ଷେତ୍ରର ବିକାଶ କେଉଁଭଳି ଢଙ୍ଗରେ ହେବ, ତୃଣମୂଳ ସ୍ତରରେ ମତାମତ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିବ ଜିଲ୍ଲା ଯୋଜନା କମିଟି। ହେଲେ ବିକାଶ କ'ଣ କେବଳ ଜିଲ୍ଲା ଭିତରେ ସୀମିତ ରହିବ? ରାଜ୍ୟ ବିକାଶର ନକ୍ସା ଆଙ୍କିବ କିଏ? ଏଭଳି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଫାଙ୍କା ପଡ଼ିଛି ରାଜ୍ୟ ଯୋଜନା ବୋର୍ଡ କମିଟି। ଲାଗୁଛି ଏଭଳି ବୋର୍ଡ ଅଛି ବୋଲି ସରକାର ବୋଧହୁଏ ଭୁଲିଗଲେଣି। ପୂର୍ବ ବିଜେଡି ସରକାର ସମୟରୁ ଉପାଧ୍ୟକ୍ଷ ପଦ ଫାଙ୍କା ପଡ଼ିଥିବା ବେଳେ ନୂଆ ସରକାର ମଧ୍ୟ କମିଟି ସଦସ୍ୟଙ୍କର ନିଯୁକ୍ତି ନେଇ ଏଯାଏଁ ଦେଖାଇ ନାହାନ୍ତି ଆଗ୍ରହ।
30 ଜିଲ୍ଲାର ପ୍ଲାନିଂ ବୋର୍ଡ ଡିସାଇଡ୍ ହେଇଛି। ସବୁ ପର୍ଯ୍ୟାୟକ୍ରମେ ସବୁ ଯେଉଁ ଯେଉଁ ଅଛି ସବୁ ଧୀରେ ଧୀରେ ଡିକ୍ଲାର।
କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଯୋଜନା ଆୟୋଗରେ ପୂର୍ଣ୍ଣଚ୍ଛେଦ ଟଣାଯାଇଥିଲା। ଜନ୍ମ ହୋଇଥିଲା ନୀତି ଆୟୋଗ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ନୀତି ଆୟୋଗ ଢାଞ୍ଚାରେ ରାଜ୍ୟ ଯୋଜନା ବୋର୍ଡର ରୂପରେଖ ବଦଳିବ ବୋଲି ଚର୍ଚ୍ଚା ବଢ଼ିଥିଲା। ହେଲେ ସରକାରକୁ 2 ବର୍ଷ ପୂରିବାକୁ ବସିଲାଣି, ଏଯାଏଁ ପାଦେ ଆଗକୁ ବଢ଼ିନାହାନ୍ତି ସରକାର। ରାଜ୍ୟ ଯୋଜନା ବୋର୍ଡ ରହିବ ନା ଆଉ କିଛି ହେବ, ତାର ରୂପରେଖ ବି ସ୍ପଷ୍ଟ କରୁନାହାନ୍ତି ସରକାର। ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତିରେ କେମିତି ହେବ ରାଜ୍ୟର ବିକାଶ?
ଭିଜନ ଡକୁମେଣ୍ଟ କିଏ ପ୍ରସ୍ତୁତ କରିଛି, ନୀତି ଆୟୋଗର ଅନୁମୋଦନ ଥାଇପାରେ, କିନ୍ତୁ ପ୍ରକୃତରେ କିଏ ପ୍ରସ୍ତୁତ କରିଛି କାହାକୁ ଜଣା ନାହିଁ। ଏକ୍ସପର୍ଟ ମାନେ କରିଥିବେ ନିଶ୍ଚୟ, ବିଶେଷଜ୍ଞମାନଙ୍କୁ ଦେଇଥିବେ, କରିଥିବେ, କିନ୍ତୁ ଲୋକଙ୍କ ସହିତ ରିଲେଟ୍ କରିବାକୁ ହେଲେ ଯେଉଁ ଢଙ୍ଗରେ ଯିବା ଦରକାର, ସେଇଟା ନହେଲା ପର୍ଯ୍ୟନ୍ତ ହେବନି। ଯୋଜନା ବୋର୍ଡ଼ ସେ ଦିଗରେ ଗୋଟେ ପ୍ରୟାସ।
ବଜେଟ୍ ପରେ ବଜେଟ୍ ଯାଉଛି, ଟଙ୍କା ଖର୍ଚ୍ଚ ନ ହୋଇ ଫେରି ଆସୁଛି। ଏହାର କାରଣ ଖୋଜା ଭିତରେ ଲାଗୁଛି ରାଜ୍ୟ ଯୋଜନା ବୋର୍ଡ ବିନା ଯେମିତି ବିକାଶ ଦିଗହରା ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବୀରଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।